ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଗଣିତ ବହିର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପ୍ରସଙ୍ଗରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ରେଖାଖଣ୍ଡ କାହାକୁ କହିବା? ଏଇଭଳିଆ ଆମେ ଗୋଟେ ସାଦା କାଗଜ ନେବା। ଏଇ ସାଦା କାଗଜକୁ ଆମେ ମଝିରୁ ଭାଙ୍ଗ କରିଦେବା। ଏଇଭଳିଆ ଆମେ ମଝିରୁ ଭାଙ୍ଗ କରିଦେଲେ। ଭାଙ୍ଗ କରିବା ପରେ ଆମେ ଏହାକୁ ଖୋଲିଦେବା। ଖୋଲିଦେବା ପରେ ଏଇଠି ଦେଖିପାରୁଥିବ, ମଝିରେ ଗୋଟିଏ ଭାଙ୍ଗ ଦେଖାଯାଉଛି। ଏଇ ଭାଙ୍ଗ ହେଉଛି ରେଖାଖଣ୍ଡର ଏକ ଉଦାହରଣ। ରେଖାଖଣ୍ଡଟା କେମିତି ଦେଖାଯାଉଛି? ପୁରା ସିଧା। ଏ ଭାଙ୍ଗଟା ପୁରା ସିଧା ହେଇଛି। ତ ଏଇଭଳିଆ ସିଧା ଗାର ହେଇଥିବା ଜିନିଷକୁ ଆମେ ରେଖାଖଣ୍ଡ କହିବା। ତ ସେଇଭଳିଆ ଆମେ ଆଉ ଗୋଟେ ସୂତା ନେବା। ଏଇଟା ସୂତା ଦେଖିପାରୁଛ। ତ ଏଇ ସୂତାଟା କ'ଣ ରେଖାଖଣ୍ଡ କି? ତ ଏହାକୁ ଆମେ ରେଖାଖଣ୍ଡ କହିବାନି। ଏବେ ସୂତାଟା ରେଖାଖଣ୍ଡ କି? ଏଇଟା ସିଧା ହେଇକି ଅଛି କି ନାହିଁ? ତ ଆମେ କ'ଣ କରିବା ନା ଏହାର ଦୁଇ ମୁଣ୍ଡକୁ ଟାଣିକି ଧରିବା। ଟାଣିକି ଧରିବା ଦ୍ୱାରା ଦେଖିପାରୁଛ ସୂତାଟା କେମିତି ସିଧା ହେଇକି ରହିଛି। ଏଇ ସିଧା ହେଇ ରହିଥିବା ସୂତା ଖଣ୍ଡଟି ଏକ ରେଖାଖଣ୍ଡର ରୂପ ଧାରଣ କରିଛି। ତ ସେଇଭଳିଆ ଆମେ ଆହୁରି ଉଦାହରଣ ନେଇପାରିବା, ଯେମିତି ସ୍କେଲର ଧାର କିମ୍ବା କଳାପଟାର ଧାର କିମ୍ବା ଟେବୁଲର ଧାର, ବହିର ଧାର, ବାକ୍ସର ଧାର। ଏଇଭଳିଆ ଆମେ ବିଭିନ୍ନ ପ୍ରକାର ଉଦାହରଣ ନେଇ ରେଖାଖଣ୍ଡ କାହାକୁ କୁହାଯାଏ ଜାଣିପାରିବା। ଆମେ ଏଇଭଳିଆ ଆମ ପରିବେଶରେ ଦେଖୁଥିବା ବିଭିନ୍ନ ପ୍ରକାର ଜିନିଷରେ ରେଖାଖଣ୍ଡ ଚିହ୍ନି ପାରିବା। ଆମେ ଯେତେବେଳେ ଏଇ ସୂତାଟିକୁ ସିଧା ଭାବରେ ଧରିଥିଲେ, ତାହା ରେଖାଖଣ୍ଡର ଧାରଣ କରୁଥିଲା। କିନ୍ତୁ ଧରାଯାଉ ଆମେ ଏହାକୁ ଏମିତି ଢିଲା ରଖିଦେବା। ଢିଲା ରଖିଦେବା ଦ୍ୱାରା ଏହା ରେଖାଖଣ୍ଡ ହେଇଛି କି ନା? ଏଇଟା ବଙ୍କା ହେଇକି ରହିଛି। ତେଣୁ ଏହାକୁ ଆମେ ବକ୍ରରେଖା ବୋଲି କହିବା। ଏହାକୁ ରେଖାଖଣ୍ଡ କୁହାଯିବ ନାହିଁ, ଏହା ହେଉଛି ବକ୍ରରେଖା। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ କଳାପଟାରେ ଯେଉଁ ଚିତ୍ର ତିନୋଟି ଅଙ୍କା ହେଇଛି, ଏଇ ଚିତ୍ର ଗୁଡ଼ିକର ନାମ କ'ଣ? ତ ପ୍ରଥମ ଚିତ୍ରଟି ହେଉଛି ତ୍ରିଭୁଜ, ତାପରେ ବର୍ଗଚିତ୍ର, ତାପରେ ଆୟତଚିତ୍ର। ତ ଏହି ଚିତ୍ର ଗୁଡ଼ିକୁ ଆମେ ନାମକରଣ କରିବା। ଆଚ୍ଛା ପିଲାମାନେ, ଦେଖୁଛ କଳାପଟାରେ ତିନିଟା ଚିତ୍ର ତିଆରି ହେଇଛି। ତ ପ୍ରଥମ ଚିତ୍ରଟି ହେଉଛି ତ୍ରିଭୁଜ, ତାପରେ ବର୍ଗଚିତ୍ର, ତାପରେ ଆୟତଚିତ୍ର। ତ ପ୍ରଥମ ଚିତ୍ରଟିର ନାମ କ'ଣ? କ'ଣ ନାମ ଦିଆଯାଇଛି ନା କ ଖ ଗ। ତାପରେ ରହିଲା ବର୍ଗଚିତ୍ର। ବର୍ଗଚିତ୍ରଟିର ନାମ କ'ଣ? ଚ ଛ ଜ ଝ। ତାପରେ ରହିଲା ଆୟତଚିତ୍ର। ଆୟତଚିତ୍ରଟିର ନାମ କ'ଣ ଦିଆଯାଇଛି? ଟ ଠ ଡ ଢ। ତ ପିଲାମାନେ, ଏବେ ଦେଖିପାରୁଛ ଆମେ ଗୋଟେ ସାରଣୀ ତିଆରି କରିଛି। ସେଇ ସାରଣୀରେ କ'ଣ ପୂରଣ କରିବା ନା ଏ ଯେଉଁ ତ୍ରିଭୁଜ, ବର୍ଗଚିତ୍ର ଆଉ ଆୟତଚିତ୍ର ଯେଉଁ ଅଙ୍କନ କରାଯାଇଛି, ତାର ନାମ କ'ଣ, ଚିତ୍ରଟିର ନାମ କ'ଣ, ତାର ନାମକରଣ କରିବା, ବାହୁ ସଂଖ୍ୟା ଲେଖିବା ଆଉ ବାହୁ ଗୁଡ଼ିକର ନାମ। ତ ପ୍ରଥମ ଚିତ୍ର ଦେଖିପାରୁଛ ତ୍ରିଭୁଜ। ତ୍ରିଭୁଜର ଚିତ୍ରଟିର ନାମ କ'ଣ? କ ଖ ଗ। ଏଇ ଚିତ୍ରର ନାମ ହେଉଛି କ ଖ ଗ। ଏହାର ବାହୁ ସଂଖ୍ୟା କେତେ? କେତୋଟି ବାହୁ ଅଛି? ଗୋଟେ, ଦୁଇଟା, ତିନିଟା। ତାହେଲେ ଏହାର ବାହୁ ସଂଖ୍ୟା ହେଉଛି 3। ତ ସେହିପରି ବାହୁ ଗୁଡ଼ିକର ନାମ କ'ଣ? ବାହୁ ଗୁଡ଼ିକର ନାମ କ'ଣ? ବାହୁ ଗୁଡ଼ିକର ନାମ ହେଉଛି, ତ୍ରିଭୁଜର ବାହୁ ଗୁଡ଼ିକର ନାମ ହେଉଛି କ ଖ, ଖ ଗ, ଗ କ। ତ ଆମେ ଏଠି ଲେଖିଦେବା। ତ ବାହୁ ଗୁଡ଼ିକର ନାମ ଆମେ ଲେଖିଦେଲେ। ତ୍ରିଭୁଜର ବାହୁ ଗୁଡ଼ିକର ନାମ କ'ଣ କ'ଣ ନା କ ଖ, ଏଇଟା ରହିଲା କ ଖ, ଖ ଗ ଆଉ ଗ କ। ତାପରେ ଯିବା ବର୍ଗଚିତ୍ର ପାଖକୁ। ବର୍ଗଚିତ୍ରଟିର ନାମ କ'ଣ? ଚ ଛ ଜ ଝ। ଆମେ ତାକୁ ସାରଣୀରେ ପୂରଣ କରିଦେବା। ସେହିପରି ତ୍ରିଭୁଜ ପରେ ଆମେ ବର୍ଗଚିତ୍ର ନେଲେ, ବର୍ଗଚିତ୍ରଟିକୁ ସେମିତି ଆମେ ନାମକରଣ କରିଦେଲେ କ'ଣ ନା ଚ ଛ ଜ ଝ। ତ ବର୍ଗଚିତ୍ରଟି ଦେଖିପାରୁଛ, ଚ ଛ ଜ ଝ। ତ ଏହାର ବାହୁ ସଂଖ୍ୟା କେତେ ନା ବାହୁ ସଂଖ୍ୟା ହେଉଛି 1, 2, 3 ଆଉ 4, ଚାରୋଟି ବାହୁ। ତ ଏମାନଙ୍କର ନାମ କ'ଣ ନା ଚରୁ ଛ, ଚ ଛ, ଛ ଜ, ଜ ଝ, ଝ ଆଉ ଚ। ଆମେ ତାକୁ ସାରଣୀରେ ପୂରଣ କରିଦେଲେ। ତ ତାପରେ କ'ଣ ଅଛି ନା ଆୟତଚିତ୍ର। ଆୟତଚିତ୍ରର ସେଇଭଳିଆ କେତୋଟି ବାହୁ ଅଛି?
ଚାରୋଟି ବାହୁ। ତ ଆୟତଚିତ୍ରର ନାମ କ'ଣ ନା ଟ, ଠ, ଡ ଆଉ ଢ। ଟ, ଠ, ଡ, ଢ ଆୟତଚିତ୍ରର ଚାରୋଟି ବାହୁ। ବାହୁ ଗୁଡ଼ିକର ନାମ କ'ଣ ନା ଟ, ଠ, ଟ, ଠ, ଠ, ଡ, ଡ, ଢ ଆଉ ଢ, ଟ। ତ ଆମେ ଏଇ ସାରଣୀଟିକୁ ଏଇଭଳିଆ ପୂରଣ କରିଦେବା। ଆମେ ଏବେ କଳାପଟା ଉପରେ ଗୋଟେ ବିନ୍ଦୁ ନେବା, ଏହାର ନାମ କ ଦେଇଦେବା। ଆଉ ଗୋଟେ ବିନ୍ଦୁ ନେବା, ତାର ନାମ ଖ ଦେଇଦେବା। ତ ଏବେ କ'ଣ କରିବା ନା ଏଇ ଦୁଇଟି ବିନ୍ଦୁକୁ ଯୋଗ କରିଦେବା। ଯୋଗ କରିବା ଦ୍ୱାରା ଆମେ କ'ଣ ପାଇଲେ? ଗୋଟେ ରେଖାଖଣ୍ଡ ପାଇଲେ। ଏଇ ରେଖାଖଣ୍ଡଟିର ନାମ କ'ଣ ନା କ ଖ ରେଖାଖଣ୍ଡ। ତ ଏହାକୁ ଆମେ ଏଇଭଳିଆ କ ଖ ରେଖାଖଣ୍ଡ ଭାବରେ ଆମେ ଲେଖିପାରିବା। ତ ଏଇଭଳି ଆମେ ଆଉ ଗୋଟିଏ ବିନ୍ଦୁ ନେବା। ଏ ଗୋଟେ ବିନ୍ଦୁ ନେଲେ, ଏହାକୁ ଆମେ ଟ ନାମ ଦେଲେ। ଆଉ ଗୋଟେ ବିନ୍ଦୁ ନେବା, ଏହାକୁ ଆମେ ଠ ନାମ ଦେବା। ତ ଏଇ ବିନ୍ଦୁ ଦୁଇଟିକୁ ଯୋଗ କରିଦେବା। ଯୋଗ କରିବା ପରେ ଆମେ କ'ଣ ପାଇଲେ? ଗୋଟେ ରେଖାଖଣ୍ଡ। ଏଇ ରେଖାଖଣ୍ଡଟିର ନାମ କ'ଣ? ଟ ଆଉ ଠ। ତ ଏହାର ନାମ ହେଉଛି ଟ ଠ ରେଖାଖଣ୍ଡ। ଆମେ ଉପରେ ଗୋଟେ ଗାର ଦେଇଦେବା, ଯାହାଦ୍ୱାରା ଏଇ ଗାରଟିକୁ କ'ଣ କୁହାଯାଏ? ରେଖାଖଣ୍ଡ। ଏହା ହେଉଛି ରେଖାଖଣ୍ଡର ସଂକେତ, ଟ ଠ ରେଖାଖଣ୍ଡ। ପିଲାମାନେ, କଳାପଟାରେ ଦେଖିପାରୁଥିବ କିଛି ଇଂରାଜୀ ଅକ୍ଷର ଲେଖା ହେଇଛି। ତ ଏଇ ଇଂରାଜୀ ଅକ୍ଷର ମଧ୍ୟରେ ପ୍ରତ୍ୟେକ ଅକ୍ଷରରେ ରେଖାଖଣ୍ଡ ରହିଛି ନା? ତ N, W, M, Z, E। ତ ଏନ୍ ରେ କେତୋଟି ରେଖାଖଣ୍ଡ ଅଛି ଏଠି ଗଣିବା। ଏଠି ଅଛି 1, 2, 3, ତିନୋଟି ରେଖାଖଣ୍ଡ ଅଛି ନା? ଏଠି ତେବେ ତିନୋଟି ରେଖାଖଣ୍ଡ ଅଛି। ସେଭଳିଆ ଡବ୍ଲୁ, ଡବ୍ଲୁ ରେ କେତୋଟି ରେଖାଖଣ୍ଡ ଅଛି? 1, 2, 3, 4। ଏଠି ଚାରୋଟି ରେଖାଖଣ୍ଡ ଅଛି। ଏମ୍, ଏମ୍ ରେ ସେଇଭଳି କେତୋଟି ଅଛି ନା 1, 2, 3, 4। ଏଠି ମଧ୍ୟ ଚାରୋଟି ରେଖାଖଣ୍ଡ ଅଛି। ଏଠି ରହିଲା ଜେଡ୍, ଜେଡ୍ ରେ କେତୋଟି ଅଛି? 1, 2, 3। ଏଇଭଳିଆ ଆମେ ଇଂରାଜୀ ଅକ୍ଷରର ପ୍ରତ୍ୟେକ ଅକ୍ଷରରେ ରେଖାଖଣ୍ଡ ପାଇବା ନାଇଁ? ତ ଏଠି କେତେଟା ଅଛି? ଇ ରେ 1, 2, 3, 4। ଏଠି ରହିଲା ଚାରୋଟି ରେଖାଖଣ୍ଡ। ବୁଝିପାରିଲ? ତ ଏବେ ପିଲାମାନେ, କଳାପଟାରେ ଗୋଟେ ଚିତ୍ର ଦେଖିପାରୁଛ। ଏଇ ଚିତ୍ରରେ କେତୋଟି ରେଖାଖଣ୍ଡ ରହିଛି ଆମେ ଗଣିବା। କେତୋଟି ରେଖାଖଣ୍ଡ ରହିଛି ଗଣିବା। ତ ଥ, ଏଟା ଗୋଟେ ରେଖାଖଣ୍ଡ, 2, ଏପଟେ 3, ଏପଟେ 4, ଏପଟେ 5, ଏପଟେ 6, 7, 8। ତ ଏଠି ହେଉଛି ମୋଟ 8ଟି ରେଖାଖଣ୍ଡ ରହିଛି। ତ ଏଇ ରେଖାଖଣ୍ଡ ଗୁଡ଼ିକର ନାମ କ'ଣ? ରେଖାଖଣ୍ଡ ଗୁଡ଼ିକର ନାମ ମଧ୍ୟ ରହିଛି ନା? ତ ଏଠି ଯେମିତି ଏଇ ଚିତ୍ରଟିର ନାମ ସବୁ ରହିଛି ତ, ଥ, ଦ, ଧ, ନ ଆଉ ପ। ତ ଏଇ ରେଖାଖଣ୍ଡ ମାନଙ୍କର ନାମ ହେଲା ତ ଥ ରେଖାଖଣ୍ଡ, ଥ ଦ ରେଖାଖଣ୍ଡ, ଦ ଧ ରେଖାଖଣ୍ଡ, ଧ ଆଉ ତ ରେଖାଖଣ୍ଡ, ତ ଦ ରେଖାଖଣ୍ଡ, ଦ ନ ରେଖାଖଣ୍ଡ, ନ ପ ରେଖାଖଣ୍ଡ ଆଉ ହଉଛି ପ ଦ ରେଖାଖଣ୍ଡ। ତ ଏଠି ସର୍ବମୋଟ 8ଟି ରେଖାଖଣ୍ଡ ରହିଛି ଆଉ ଏମାନଙ୍କର ନାମ ମଧ୍ୟ ଆମେ ଜାଣିଲେ। ପିଲାମାନେ, ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା? ମୁଁ ଏଠି ତିନୋଟି ରେଖାଖଣ୍ଡ ନେଇଛି, ଏହାର ନାମକରଣ ମଧ୍ୟ କରିଦେଇଛି, କ ଖ ଗ ଘ ଚ ଛ। ଆମେ ପ୍ରଥମେ ଏଇ ରେଖାଖଣ୍ଡକୁ ମାପିବା। କେମିତି ନା ସ୍କେଲ୍ ସାହାଯ୍ୟରେ ମାପିବା। ସ୍କେଲ୍ ସାହାଯ୍ୟରେ କେମିତି ମାପ କରାଯାଏ ମୁଁ ଦେଖାଇ ଦେଉଛି। ତ ସ୍କେଲରେ ଦେଖିପାରୁଥିବ, ଏଠି ପ୍ରଥମେ ଗୋଟେ ଦାଗ ରହିଛି, ଏଇଟା ହେଉଛି ଶୂନ ଦାଗ ପ୍ରଥମ। ତ ଏଇ ଦାଗକୁ ଆମେ ରେଖାଖଣ୍ଡର ଆରମ୍ଭ ବିନ୍ଦୁ ବାଇ ଏଇଠି ଆମେ ବସେଇବା। ଏଇଠି ସିଧାରେ ବସେଇ ସାରିଲା ପରେ ଆମେ ଦେଖିବା ଯେ ରେଖାଖଣ୍ଡର ଶେଷ ମୁଣ୍ଡଟି ସ୍କେଲର କେଉଁଠି ସରିଛି। ତ ଆମେ ଏଠି ଦେଖିପାରୁଛୁ ଏଇଟା 8 ପାଖରେ ସରିଛି। 8 ପାଖରେ ସରିଛି ମାନେ ଏହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ଆମେ ଏଇଠି ଲେଖିଦେବା 8 ସେଣ୍ଟିମିଟର। ତ ସେଇଭଳିଆ ଆଉ ଗୋଟେ ରେଖାଖଣ୍ଡକୁ ମାପିବା। ତ ଏଟା ହେଉଛି ଗ ଘ ରେଖାଖଣ୍ଡ, ଏହାକୁ ମଧ୍ୟ ସେଇଭଳିଆ ମାପିବା। ଏହାର ଆରମ୍ଭ ବିନ୍ଦୁକୁ ସ୍କେଲର ପ୍ରଥମ ଶୂନ ବିନ୍ଦୁ ପାଖରେ ବସେଇବା। ଏହାର ଶେଷ ମୁଣ୍ଡଟି କେଉଁଠି ସରିଛି? ଏଇ ଦାଗ ପାଖରେ ସରିଛି। ତ ଏଇଟା କେତେ?
6 ଆଉ 7 ମଝିରେ ରହିଛି। 6 ଆଉ 7 ମଝିରେ ମାନେ ଆମେ ଯେଉଁ ଛୋଟ ଛୋଟ ଦାଗ ରହିଛି, ଏଗୁଡ଼ାକୁ ମଧ୍ୟ ଗଣିବା। 6 ପରେ ଏଇଟା 1, 2, 3, 4, 5, ମାନେ 6.5, 6.5 ସେଣ୍ଟିମିଟର। ଏହାକୁ ଆମେ ଲେଖିବା 6.5 ସେଣ୍ଟିମିଟର। ସେଇଭଳି ଏଇ ରେଖାଖଣ୍ଡକୁ କେମିତି ମାପିବା? ସେଇଭଳି ଆମେ ସ୍କେଲକୁ ବସେଇବା। ରେଖାଖଣ୍ଡର ଆରମ୍ଭ ବିନ୍ଦୁରେ ଆମ ସ୍କେଲର ଶୂନ ବିନ୍ଦୁକୁ ବସେଇବା, ଏଇ ଦାଗ ସହ ସମାନ କରି ବସେଇବା। ତାପରେ ଦେଖିବା ଯେ ରେଖାଖଣ୍ଡର ଶେଷ ବିନ୍ଦୁଟି ସ୍କେଲର କେଉଁ ଦାଗ ସାଙ୍ଗରେ ମିଶିଛି। ତ ଏଇଟା ରହିଛି 5 6 ମଝିରେ, କିନ୍ତୁ ଆମେ ଏଇ ଛୋଟ ଛୋଟ ଦାଗ ଗୁଡ଼ିକୁ ଗଣିବା। 5 6 ମଝିରେ ଅଛି, କିନ୍ତୁ ଏଠି ଆମେ ଦେଖିବା ଯେ କେଉଁ ଦାଗ ସାଙ୍ଗରେ ପୁରା ସମାନ ରହିଛି। ଏଠି ଦେଖିବା 1, 2, 3, 5 ପରେ ତିନିଟା ବିନ୍ଦୁ ପାଖରେ ରହିଛି, ମାନେ ଏହାର ଦୈର୍ଘ୍ୟ ହେଉଛି 5.3 ସେଣ୍ଟିମିଟର। ଏଇଟା ହେଉଛି 5.3 ସେଣ୍ଟିମିଟର। ଏଇଭଳି ଆମେ ସ୍କେଲରେ ରେଖାଖଣ୍ଡର ଦୈର୍ଘ୍ୟ ମାପ କରିପାରିବା। ତୁମେ ତ ଜାଣିଲ ରେଖାଖଣ୍ଡକୁ ଆମେ କେମିତି ସ୍କେଲରେ ମାପିବା। ଏବେ ଆମେ ଦୈର୍ଘ୍ୟ ଦେଇଛି, ତାକୁ ଆମେ ରେଖାଖଣ୍ଡରେ କେମିତି ଅଙ୍କନ କରିବା, ରେଖାଖଣ୍ଡ ଅଙ୍କନ କିପରି କରିବା। ଏଠି ଗୋଟେ ପ୍ରଶ୍ନ ଦିଆଯାଇଛି, 4 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର। ତ 4 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ କେମିତି ଅଙ୍କନ କରିବା? ଆମେ ସ୍କେଲ ପକାଇବା। ସ୍କେଲର ପ୍ରଥମ ଦାଗ କୋଉଟା? ଏଇଟା। ଏଇ ଦାଗରେ ଗୋଟିଏ ବିନ୍ଦୁ ବସେଇବା। ତ ସ୍କେଲର 4 ସେଣ୍ଟିମିଟର କହିଛି, ମାନେ ଆମେ 4 ପାଖରେ ବା ଏଇ ଯେଉଁ 4 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର ପାଖରେ ଯେଉଁ ଗାର ଅଛି, ସେଇ ସିଧାରେ ଆମେ ଆଉ ଗୋଟେ ବିନ୍ଦୁ ବସେଇବା। ବିନ୍ଦୁ ବସେଇ ସାରିଲା ପରେ କ'ଣ କରିବା ନା ଏଇ ଦିଟା ଗାରକୁ ଯୋଡ଼ିଦେବା। ଏଇଟା ଆମକୁ ମିଳିଗଲା 4 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ। ଏହାର ଆମେ ନାମ ମଧ୍ୟ ଦେଇଦେବା। ହଉ, ଏବେ ଆମେ ଆଉ ଗୋଟିଏ ପ୍ରଶ୍ନ ନେବା। 7.5 ସେଣ୍ଟିମିଟର ଦୈର୍ଘ୍ୟର ଆଉ ଏକ ରେଖାଖଣ୍ଡ ଅଙ୍କନ କରିବା। କେମିତି ଅଙ୍କନ କରିବା? ସେଇଭଳିଆ ସ୍କେଲକୁ ଆମେ ସିଧା ଖାତା ଉପରେ ସିଧା ପକାଇବା। ତାପରେ ସ୍କେଲର ଠିକ୍ ପ୍ରଥମ ଦାଗ ଯେଉଁ ଶୂନ ବିନ୍ଦୁଟା ରହିଛି ଏଠି, ଶୂନ ଦାଗ ଯେଉଁ, ଏଇ ପ୍ରଥମ ଦାଗରେ ଗୋଟେ ବିନ୍ଦୁ ଦେବା। ତାପରେ 7.5 କହିଛି, 7.7, ଏଇଟା 7, 7 ପରେ ଆମେ 5ଟା ବିନ୍ଦୁ ଗଣିବା। ଏଇଠି ଗଣିବା 1, 2, 3, 4। ଏଇ ମଝିରେ ଯେଉଁ ଟିକେ ଲମ୍ବା ଅଛି ଗାରଟା, ଏଇଠି ହେଉଛି 5। ତ ଏଇଠି ଆଉ ଗୋଟେ ବିନ୍ଦୁ ନେବା। ତ ଏଇ ଦୁଇଟା ବିନ୍ଦୁ ପାଇସାରିଲା ପରେ ଆମେ ଏହାକୁ ସିଧା ଗାର ଟାଣିଦେବା। ଆମକୁ ମିଳିଗଲା 7.5 ସେଣ୍ଟିମିଟରର ଆଉ ଏକ ରେଖାଖଣ୍ଡ। ଏହା ନାମକରଣ ମଧ୍ୟ କରିଦେବା। ଏଇଠି ଲେଖିଦେବା 7.5 ସେଣ୍ଟିମିଟର।
ପିଲାମାନେ, ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖାତାରେ କରିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।